ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଏଇ ଛୋଟ ବ୍ଲଗ୍ଟା କରୁଛି। ଲୋକମାନଙ୍କ ଯେଉଁ ଆକ୍ସିଡେଣ୍ଟ ହେଇଯାଇଛି କରମଣ୍ଡଳଏକ୍ସପ୍ରେସ୍, କେତେ ଦୁଃଖର ଘଟଣା ସିଏ। ମାନେ ଦେଖିଲା ବେଳକୁ ସେ ଭିଡ଼ିଓ ଏତେ ଦୁଃଖ କଷ୍ଟ ଲାଗୁଛି ଯେ ବହୁତ ଦୁଃଖ ଅନୁଭବ ହେଉଛି। କେତେ ସାରା ଲୋକ ଆହତ ହେଇଛନ୍ତି। ପାଖାପାଖି 250 300 ଲୋକ ଏବେ ଅଲରେଡ଼ି ମରିସାରିଛନ୍ତି। ତଥାପି ତାଙ୍କୁ ଏବେ ଏତେ ପର୍ଯ୍ୟନ୍ତ ପୁରା ତାଙ୍କୁ ପୁରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ ଟିମ୍, ଅଗ୍ନିଶମ ଟିମ୍ ସବୁ ମାନେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କେତେ କଷ୍ଟ, କେତେ ଅନୁଭବ। ଲୋକ କିଏ କୁଆଡ଼େ ସବୁ କେତେ ଖୁସିରେ ଆନନ୍ଦରେ ସବୁ ଯାଉଥିଲେ। ଆଉ ସବୁ ଦୁର୍ଘଟଣା, ଏଡ଼େ ବଡ଼ ଦୁର୍ଘଟଣା ମୋ ଲାଇଫ୍ରେ ମୁଁ କେବେ ଦେଖିନି। ଆଉ ଚାଲନ୍ତୁ, ମୁଁ କିଛି ଦୁର୍ଘଟଣା ବିଷୟରେ କିଛି କହିବାକୁ ଚାହୁଁଛି। ବହୁତ ଦୁଃଖ ସହ ମୁଁ କହୁଛି। ବାଇ ଟ୍ରେନ୍କୁ ଧକ୍କା ଦେଲା କରମଣ୍ଡଳଏକ୍ସପ୍ରେସ୍। ବାଲେଶ୍ୱର ବାହାନାଗା ଷ୍ଟେସନ ପାଖରେ ଦୁର୍ଘଟଣାଟି ବହୁତ ଘଟିଥିଲା। ଟ୍ରେନ୍ରୁ ବହୁତ ସାରା ବଗି ଓଲଟି ବି ପଡ଼ିଥିଲା। ଦୁର୍ଘଟଣା ଫଳରେ ବହୁତ ଅନେକ ଯାତ୍ରୀ ବହୁତ ଆହତ ହେଇଛନ୍ତି, ବହୁତ ମୃତ୍ୟୁବରଣ ବି କରିଛନ୍ତି। ପାଖାପାଖି 6:30 ସମୟରେ ଏ ଦୁର୍ଘଟଣାଟି ଘଟିଥିଲା। ଏପର୍ଯ୍ୟନ୍ତ ମୁଁ ନ୍ୟୁଜ୍ରେ ଦେଖୁଥିଲି, 261 ଜଣ ମାନେ ଡେଡ଼୍ ବଡ଼ି ତାଙ୍କର ମାନେ ମିଳିଯାଇଛି। ଆହୁରି କେତେ ମୃତ ଶରୀର ତାଙ୍କର ମାନେ ଶବ ଆହୁରି ଉଦ୍ଧାର ହେଇନି। ସେମାନେ ଏତେ କଷ୍ଟରେ ବଗି ଉପରେ ଚଢ଼ି ଯାଇଛି ଯେହେତୁ, ଆଉ ସେଠୁ ସେମାନେ ଏବେ ଜାରି ରଖିଛନ୍ତି। 1000 ଜଣ ପାଖାପାଖି ଆହତ ହେଇଛନ୍ତି। ସେମାନେ ସବୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ତାଙ୍କୁ। ବଗିରେ ବହୁତ ସାରା ବି ଆହୁରି ଶବ ପଡ଼ି ରହିଛି। କ'ଣ କରିବା, ତାଙ୍କୁ ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁତ କଷ୍ଟ ବି ତାଙ୍କୁ ହେଉଛି। କାଲି ରାତିରୁ ପାଖାପାଖି ଏପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ମାନେ ସରିନି। ଆମ ଯାଜପୁରରେ ବି ଜଣେ ଭାଇ ମୃତ୍ୟୁବରଣ କରିଛନ୍ତି, ମୁଁ ଦେଖୁଥିଲି। ତାଙ୍କ ପରିବାର ଲୋକ ଯାଇକି ପହଞ୍ଚିଛନ୍ତି। ବହୁତ ଦୁଃଖର ବିଷୟଟା, ବହୁତ କଷ୍ଟ ଅନୁଭବ ହେଉଛି। କେତେ ଆଡ଼ୁ ବହୁତ କେତେ ସାରା ଲୋକ ସବୁ ଆସିଥିଲେ। କିଏ କାହାର ପୁଅକୁ ହରାଇଛି ତ କିଏ କାହାର ସ୍ତ୍ରୀ ହରାଇଛି, କିଏ କାହାର ଭଉଣୀକି ହରାଇଛି। ମାନେ ଏତେ ଦୁଃଖର ସବୁ ମାନେ କାନ୍ଦିକି ସମସ୍ତେ ଏଠି କହୁଛନ୍ତି। କିଏ କିଛି ପାଉଛନ୍ତି ଶବ, କିଛି ପାଉନାହାନ୍ତି। ସବୁ ଚିହ୍ନଟ ବି ହେଇପାରୁନି। ମାନେ ଏମିତି ଛିନଛତ୍ର ଅବସ୍ଥା ହେଇଯାଇଛି। ଭାରି ଦୁଃଖ ଅନୁଭବ ହେଉଛି। ଆହତମାନଙ୍କୁ ସବୁ ବାଲେଶ୍ୱର, ଭଦ୍ରକ, କଟକ ସବୁ ମେଡ଼ିକାଲ ସବୁ ସ୍ଥାନାନ୍ତରିତ ଅଲରେଡ଼ି କରାସରିଲାଣି। ଆଉ ସେମାନଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରାହେଇଛି। ସେ ଷ୍ଟେସନ ପାଖରୁ ବି ଯେଉଁମାନେ ସବୁ ପଡ଼ିଛନ୍ତି, ତାଙ୍କମାନଙ୍କୁ ସବୁ ଟ୍ରିଟମେଣ୍ଟ କରାହେଉଛି। ତାଙ୍କୁ ଭଲ ମେଡ଼ିକାଲକୁ ସବୁ ସ୍ଥାନାନ୍ତରିତ କରାଯାଉଛି। ତାଙ୍କ ଘର ଲୋକମାନଙ୍କୁ ଫୋନ୍ କରାଯାଉଛି, ସେମାନେ ଆସିକି ପହଞ୍ଚିବେ। ତାଙ୍କ ଆହତ ଲୋକମାନଙ୍କୁ ସବୁ ଚିହ୍ନଟ କରିବେ। ସମସ୍ତଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଚିହ୍ନଟ କରିବେ। ବହୁତ କଷ୍ଟ ବି ସେଇଟା ହେଉଛି। କ'ଣ କରିବା? Medical doctor, nurse, ambulance, ODRAF team, ଅଗ୍ନିଶମ ଟିମ୍ ସମସ୍ତେ ଆସିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତେ ସାହାଯ୍ୟ କରୁଛନ୍ତି। ମେଡ଼ିକାଲରେ ଯେଉଁମାନେ ପଡ଼ିଛନ୍ତି, ସମସ୍ତଙ୍କୁ ଜଣାଇ ଦିଆଯାଇଛି। ବହୁତ ସାରା ବ୍ଲଡ଼ ବି ମାନେ ଲୋକମାନଙ୍କର ଯାଉଛି। ସମସ୍ତଙ୍କୁ ଜଣାଇ ଦିଆଯାଇଛି। ବ୍ଲଡ଼ ସମସ୍ତେ ଦେବା ପାଇଁ ଅନୁରୋଧ ବି କରାଯାଇଛି। ସମସ୍ତେ ଏଇଠି ପହଞ୍ଚିଲେଣି ବହୁତ ସାରା ଲୋକ। ସମସ୍ତେ ହେଲ୍ପ କରିବା ପାଇଁ, ଏଇଭଳିଆ ଅବସ୍ଥାରେ ସମସ୍ତେ ସାହାଯ୍ୟ କରିବା ପାଇଁ ଅନୁଭୂତି କରିବେ ନିଶ୍ଚିତ ଭଲ ଭାବରେ। ମେଡ଼ିକାଲରେ ସବୁ ପଡ଼ିଛନ୍ତି, କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି। କେତେ କଷ୍ଟ ଅନୁଭବ। କାରଣ ମୋର ନିଜର ମୁଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ନିଜେ ଫିଲ୍ କରିଛି ମେଡ଼ିକାଲର ଯନ୍ତ୍ରଣା। ଏତେ କଷ୍ଟ, ଏତେ ଦୁଃଖଦାୟକ ଯେ ଗୋଡ଼ ଭାଙ୍ଗିଲେ, ହାତ ଭାଙ୍ଗିଲେ ମାନେ ଏତେ ଦୁଃଖ, ମାନେ ଭାବି ପାରିବେନି। ସାଧାରଣତଃ ଆମେ ଝୁଣ୍ଟି ପଡ଼ିଲେ ଛୋଟିଆ ଖଣ୍ଡିଆଟେ ହେଲେ ଯେଉଁ କଷ୍ଟ ଲାଗୁଛି, ସେମାନେ ମେଡ଼ିକାଲରେ କେତେ ସାରା ଭୋଗୁଥିବେ, କେତେ କଷ୍ଟ ଅନୁଭବ କରୁଥିବେ, ତାଙ୍କ ପରିବାର କେତେ ଦୁଃଖଦାୟକ ଘଟଣା ଘଟୁଥିବ, ସେମାନେ କ'ଣ ଅନୁଭବ କରୁଥିବେ, ଏଇଠି ମୁଁ ଥାଇକି କିଛି ବି ମୁଁ ଜାଣିପାରୁନି। ଟ୍ରେନ୍ର ସବୁ ଟ୍ରାକ୍ ଗୁଡ଼ିକ ସବୁ ଏମିତି ଭାବରେ ସେଠି ମାନେ ଦେଖୁଛି ମୁଁ ନ୍ୟୁଜ୍ରେ, ସବୁ ଛିନଛତ୍ର ଭାବେ ସବୁ ଟ୍ରାକ୍ ସବୁ ପଳେଇ ଯାଇଛି। ବଗି ସବୁ ତିନି ଚାରିଟା ସବୁ ମାନେ ବାହାରକୁ ପଳେଇ ଯାଇଛି। ସବୁ ଗୁଡ଼ା ସେଠି ସବୁ ଏତେ ସାରା ଗଦା ହେଇଛି। ଭଗବାନ, କେମିତି ଏମିତି ସବୁ ଭଗବାନ ସବୁ କରୁଛନ୍ତି ମଣିଷ ଉପରେ, କେତେ କଷ୍ଟ ଅନୁଭବ କରୁଛନ୍ତି, କ'ଣ ସବୁ ହେଇଯାଉଛି ପ୍ରଭୁ। ଭିଡ଼ିଓ ଦେଖିଲା ବେଳକୁ ମାନେ ଏମିତି ଲାଗୁଛି, ମାନେ ରୁମ ଟାଙ୍କୁରି ଉଠିଛି। ଏମିତି ଦୁର୍ଘଟଣା ଭଗବାନ, ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି। ଏମିତି ହୃଦୟ ବିଦାରକ ଦୃଶ୍ୟ। ଭଗବାନ, କେମିତି ସହିବେ ସେମିତି? ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସବୁ ତାଙ୍କ ପରିବାରମାନଙ୍କୁ ସହାୟ ହୁଅନ୍ତୁ ପ୍ରଭୁ। ବହୁତ ସାରା ଲୋକମାନଙ୍କର, ସେମାନେ ସବୁ ଦୂରରୁ ଆସିଛନ୍ତି, ତାଙ୍କର ସବୁ ବହୁତ ସାରା ତାଙ୍କର ଫୋନ୍ କିଛି ଲାଗୁନି, କିଛି ନାହିଁ। ବହୁତ ଜଣଙ୍କର ସୁଇଚ୍ ଅଫ୍ ହେଇଯାଇଛି, ସେମାନଙ୍କର ପତା କିଛି ମିଳୁନି। ଆଉ କ'ଣ କରିବା? ଦେଖନ୍ତୁ କେମିତି କ'ଣ ସେଠି।
ଭଗବାନ, ତୁମକୁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲ କରିଦିଅ ପ୍ରଭୁ ଜଗନ୍ନାଥ। ସମସ୍ତେ ଭଲ ରହିକି ଘରକୁ ଯାଆନ୍ତୁ। ଆଉ ଯେଉଁମାନଙ୍କର ତାଙ୍କ ପରିଚୟ ମିଳୁନି, ଭଗବାନ ତାଙ୍କ କେମିତି କ'ଣ କରିକି ସେମାନଙ୍କ ପରିଚୟ ସେମାନେ ପାଇଯାଆନ୍ତୁ। ଯେଉଁମାନେ କଷ୍ଟ ଅନୁଭବ କରୁଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ ଟିକେ ସାହାଯ୍ୟ ସହାୟ କରନ୍ତୁ ସରକାର। ଆଉ କ'ଣ କହିବି, ମୁଁ କିଛି ଜାଣିପାରୁନି। ବହୁତ କଷ୍ଟ ଅନୁଭବ ମୋତେ ହେଉଛି। ପ୍ରଭୁ ଜଗନ୍ନାଥ, ତୁମକୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲ କରିଦିଅ, ଭଲ ରଖ। ଆଉ ମୁଁ ଏଇଠି ବ୍ଲଗ୍ ଟିକେ ଶେଷ କରୁଛି। ଜୟ ଜଗନ୍ନାଥ।